ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଟଙ୍କା ଗଣତି। 3 ଦିନ ସୁଦ୍ଧା 106 ବ୍ୟାଗରୁ ମିଳିଲା 146 କୋଟି ଟଙ୍କା। ଏବେ ବି ବାକି ପ୍ରାୟ 70 ବ୍ୟାଗ। ଆୟକର ବିଭାଗର ସୂଚନା, ପୁରା ଟଙ୍କା ଗଣତି ପାଇଁ ଲାଗିପାରେ ଆହୁରି 2ରୁ 3 ଦିନ। ସେପଟେ ସମ୍ବଲପୁରରେ 3 ଦିନରେ ମିଳିଲାଣି 37.5 କୋଟି। ଦେଶର ସବୁଠାରୁ ବଡ଼ IT ରେଡ୍ରେ ଏଣ୍ଟ୍ରି ମାରିପାରେ ଇଡି। ଖୋଲିବ ଗଦା ଗଦା କୋଟି କୋଟି ଟଙ୍କାର ଗୁମର। କେଉଁଠୁ ଆସିଲା, କେମିତି ଠୁଳ କଲେ ପାହାଡ଼ ଉଚ୍ଚର ଟଙ୍କା, କଣ ରହିଛି ଝାଡ଼ଖଣ୍ଡ କନେକ୍ସନ? ପୂର୍ବତନ IT commissioner କହିଲେ, ଇଡି ତଦନ୍ତ କଲେ ଖୋଲିବ ରହସ୍ୟ, ସ୍କାନରକୁ ଆସିପାରନ୍ତି ଅନେକ। ମଦଭାଟିରେ ଟଙ୍କା ପାହାଡ଼ ଭିତରେ ମିଳିଲା ନାଲି ରଙ୍ଗର ଖାତା। ଖାତାରେ ଲୋକଙ୍କ ନାଁ ସହ ରହିଛି ଟଙ୍କାର ପରିମାଣ। ଖାତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ତଦନ୍ତକାରୀ ଅଧିକାରୀ। କାହାକୁ ଦିଆଯାଇଛି କେତେ ଚାନ୍ଦା, ନାଲି ଖାତାରେ ରହିଛି ଉଲ୍ଲେଖ। ବିଭିନ୍ନ ବର୍ଗର ଲୋକଙ୍କୁ ଚାନ୍ଦା ଦିଆଯାଇଥିବା ସୂଚନା। ଯାନ୍ତ୍ରିକ ଓ ବୈଷୟିକ ତ୍ରୁଟି ଯୋଗୁଁ ଅନ୍ଧାରେ ସମଗ୍ର ଶ୍ରୀଲଙ୍କା। ଦେଶର ଏକମାତ୍ର ସଂସ୍ଥା ସିଲନ ବିଦ୍ୟୁତ ବୋର୍ଡର ତ୍ରୁଟିରୁ ଅବ୍ୟବସ୍ଥା। ବିଦ୍ୟୁତ ନଥିବାରୁ ଠପ୍ ହୋଇଗଲା ଇଣ୍ଟରନେଟ୍ ସେବା। କଇଁଛଙ୍କ ପାଇଁ ବନ୍ଦ ହେବ କ୍ଷେପଣାସ୍ତ୍ର ପରୀକ୍ଷା। ଜାନୁଆରୀରୁ ମାର୍ଚ୍ଚ ଯାଏ ପରୀକ୍ଷଣ ବନ୍ଦ ରଖିବ ଡିଆରଡିଓ। ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ବନ୍ଦ ରହିବ କ୍ଷେପଣାସ୍ତ୍ର ପରୀକ୍ଷା। ଏଥର 5 ଲକ୍ଷ ଅଲିଭ ରିଡଲେ କଇଁଛ ଦେଇଛନ୍ତି ଅଣ୍ଡା। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍। ଡରବାନରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତିରେ ସହାୟକ ହେବ ସିରିଜ୍। କଡ଼ା ଟକ୍କର ଦେବାକୁ ଘରୋଇ ଦଳ ତୟାର।